ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାନ୍ତମହଂ ବନ୍ଦେ ପରମାନନ୍ଦମାଧବମ୍। ନାରାୟଣଂ ପରଂ ଦେବା ନାରାୟଣଂ ପରାକ୍ଷର ନାରାୟଣଂ ପରଂ ମୁକ୍ତି ନାରାୟଣଂ ପରଂ ଗତିଃ। ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ଆମ୍ଭେ ଦୈନନ୍ଦିନ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ସେଇ ପରମ ଶାସ୍ତ୍ର ପରମ ଜ୍ଞାନ ଆମ୍ଭେ ପାଠ କରୁଅଛୁ। ଆମ୍ଭର ଆଶା ଆପଣମାନେ ଦୈନନ୍ଦିନ ଶ୍ରବଣ କରୁଥିବେ। ନିଶ୍ଚିତ ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି କାର୍ଯ୍ୟ ନିଶ୍ଚିତ ଆମ୍ଭମାନଙ୍କୁ ଉତ୍ସାହିତ କରିଥାଏ ପୁଣି ଏକ ଅଧ୍ୟାୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସେଇ ଭାଗବତର ତୃତୀୟ ସ୍କନ୍ଧର ଦଶମ ଅଧ୍ୟାୟ ପାଠ ଆରମ୍ଭ କରିବୁ। ବିଦୁର ଉବାଚ ମୈତ୍ରେୟ ପାଦେ ଦେଇ କର ଆନନ୍ଦେ ପଚାରେ ବିଦୁର। ମୁନି କହନ୍ତି ଶୁଦ୍ଧ ମନେ ଯେ ବିଷ୍ଣୁ ଗଲେ ଅନ୍ତର୍ଧ୍ୟାନେ, ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ଏ ଜଗତେ। ତାର କି ଦେହେ ପ୍ରଜା ଥିଲା କେତେ ପ୍ରକାରେ ଭିଆଇଲା, କେତେ କଳପାନ୍ତେ ଦେହବନ୍ତ କହ ସଂଶୟ ଯାଉଚିତ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ ଶୁଣ ବିଦୁର ଏକ ଚିତେ ଯେମନ୍ତେ ସର୍ଜିଲା ଜଗତେ, ଗୋବିନ୍ଦ ବାକ୍ୟ ବେଦପତି ତପ ସାଧନେ କଲାମତି। ଶତ ବରଷ ବେଦ ମତେ ତପ ସାଧିଲା ଦୃଢ଼ ଚିତେ, ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖିଲେ ନୟନ ଯୁଗଳେ ଭ୍ରମ ସଂକୁଳ ମହାଜଳେ, ପବନ ଜଗେ ମହାଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତ ଜଳ କମ୍ପେ ଭୂମି ସଂକୁଳ ତୀରେକେ ଜ୍ଞାନର ବଳେ କର୍ମମାନ ଦେଖି ଉଷତ ବ୍ରହ୍ମାମନ। ତକ୍ଷଣେ ତପ ବିଦ୍ୟା ବଳେ କେଡାକେ ଦେଖ ଚର୍ମ ଡଳେ। ଭୂମି ସହିତ ଜଳ ରାଶି ସେ ବ୍ରହ୍ମା ଜଗ ବଳେ ବସି। ପ୍ରଳୟ ଜଳେ ବେଗେ ଗଲା ନିଶ୍ଚୟ ପଦ୍ମ ପ୍ରକାଶିଲା। ସେ ପଦ୍ମ ମଧ୍ୟେ ବେଦବର ସୁମନେ କରଇ ବିଚାର। ପୂର୍ବେ କାଶ୍ୟପ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ, ତାହାଙ୍କୁ ନ କରି ପ୍ରକାଶ ସେ ଯେଣୁ ସୁକର୍ମ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ ସୁକର୍ମ ବଳେ ନାନା ମତେ। ଦ୍ୱିତୀୟ ତୃତୀୟ ସପ୍ତମେ ଏମନ୍ତେ ଜୀବ ଲୋକମାନେ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ଉବାଚ ଭମୁନି ହରିର ମହିମା ଅତି ଅଦ୍ଭୁତ ଗୁଣ ସୀମା। ସୃଷ୍ଟି ପାଳନ ସଂହାରଣ କାଳ ସ୍ୱରୂପୀ ନାରାୟଣ। ବଲଇ ନିଜ ଆତ୍ମା ବଳେ କେତା ଦେଖିବ ଚର୍ମ ଡଳେ। ତାର ଲକ୍ଷଣ କହ ମତେ ଏଣୁ ପ୍ରମାଣ ବା କେତେ। ମୈତ୍ରେୟ ଉବାଚ ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିକଳ୍ପ ସ୍ଥିତ। ତୋର ଶରୀରୁ ଆତ୍ମା ଜାତ କାଳେ ସେ ସର୍ଜଇ ଜଗତ। ସେ ବିଷ୍ଣୁ ବ୍ରହ୍ମ ମାୟା ରୂପୀ ନିଜ ଆତ୍ମାର ବଳେ ବ୍ୟାପୀ। ଈଶ୍ୱର ଭାବେ ପରିଚ୍ଛନ୍ନ ଯେ କାଳ ରୂପୀ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ ସୁକର୍ମେ ବିକର୍ମ ସ୍ୱଭାବେ। ପ୍ରକୃତି ବିକୃତି ପ୍ରକାରେ ଯେ ଯାହା କର୍ମ ଅନୁସାରେ। ଯେ କାଳେ ବ୍ରହ୍ମ ଉଦେ ହନ୍ତି ମହତ ଆଦି ତତ୍ତ୍ୱ ଚିନ୍ତି। ଗୁଣ ବିଶ୍ରାମେ ଆତ୍ମା ମିଶେ ସ୍ୱଭାବେ ସଗୁଣ ପ୍ରକାଶେ। ଦ୍ୱିତୀୟ ଅହଙ୍କାର ବଳେ ଯେ ବ୍ରହ୍ମ ଜ୍ଞାନ ଦୀକ୍ଷା ଦେଲେ। ତୃତୀୟ ଉତ୍ସର୍ଗ ଯେ ହୁଏ ସେ ମାୟା ବ୍ରହ୍ମ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ ଯେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିୟ ରକ୍ଷା ଦେବଗଣ ଯେ ମନ ପଞ୍ଚମେ ପ୍ରମାଣ। ଷଷ୍ଠରେ ଅହଙ୍କାର ସର୍ବେ ଅବୁଦ୍ଧି ମୁକ୍ତି ଶକ୍ତି ଭାବେ। ସୁସ୍ୱକର୍ମ ପ୍ରକୃତି ଗୋଚରେ ବିକୃତି ତାର ଅଭ୍ୟନ୍ତରେ। ଏ ସୃଷ୍ଟି ତାର ତ୍ରୟ ଗୁଣ ସେ ହରି ଲୀଳା ଏବେ ଶୁଣ। ଏବେ ହ ଯକ୍ଷ ଶୃଙ୍ଗ ବହି ଯେବେ ରଚିବ ଭବ ମହି। ସପ୍ତମେ ସୃଷ୍ଟି ଲତା ଗୁଳୁମ ବଳକଳ ଶିରେ ହୁ ନାମ। ଏହାଙ୍କ ନାମ ଊର୍ଦ୍ଧ୍ୱରେ ତା ଅନ୍ତ ସରସ ଜ୍ଞାନ ମାତା। ଅଷ୍ଟମେ ସର୍ଜେ ପଶୁଗଣ ଏ ଅଷ୍ଟ ବସୁ ଏବେ ଶୁଣ। ଏ ଜ୍ଞାନ ତତ୍ତ୍ୱ ଗୁଣେ ଥାନ୍ତି କେବଳ ପ୍ରାଣ ସେ ଦେଖ ରଖନ୍ତି। ଗୋରୁ ମହିଷ ଜାତିନି କୁକୁର ଶୁକର ହରିଣୀ ଏହାଙ୍କ ପାଦେ ବେନି ଖୁର ମେଷ ସୌରଭ ଖର। ସମ୍ବର ମୃଗ ଆଦି ଯେତେ ଯେ କାକ୍ଷରୁ କହୁ ତତେ। ଏବେ କହିବା ବୀର ଶୁଣ ଯେ ପଞ୍ଚ ନଖ ପଶୁଗଣ। ସେବକ ଶାଗୁଣା ସଞ୍ଚାଣ ଭଲ୍ଲୁକର ସଭ ହରିଣ।
ଉଲ୍ଲୁକ ଆଦି ଚିଲ କାକ, ହଂସ ସାରସ ଚକ୍ରବାକ। ଏ ନବ ସର୍ଗ ଯେବେ କହି, ବିଦୁର ଶୁଣ ମନ ଦେଇ। ମନୁଷ୍ୟ ମଧ୍ୟ ସେ ମିଶନ୍ତି, ଯେ ଦୁଃଖ ସୁଖ ପ୍ରାୟ ଚିନ୍ତି। ରଜ ଅଧିକ କର୍ମ ତାର, ବିକୃତି କୃତି ଅପ୍ରକାର। ଯେ ଦେବ ସୃଷ୍ଟି ଅନୁପମ, କୁମାର ସୃଷ୍ଟି ଏ ଜନମ। ଦେବଙ୍କ ସୃଷ୍ଟି ଆନ ବିଧି, ପିତାର ଅସୁର ବିରୋଧୀ। ଗନ୍ଧର୍ବ ଅପସରା ସିଦ୍ଧ, ଚାରଣ ଯକ୍ଷ ଋକ୍ଷ ଭେଦ। ଭୂତ ପିଶାଚ ପ୍ରେତ ଗଣ, ବିଦ୍ୟାଧି କିନ୍ନର ଚାରଣ। ଏ ଅଷ୍ଟବିଧିଙ୍କ ଉତ୍ପତ୍ତି ସ୍ୱଭାବେ ଦେବତା ବୋଲାନ୍ତି। ଏବନ୍ତେ ସୃଷ୍ଟି ସେ ବୋଲାନ୍ତି, ସେ ଯୁଗାନ୍ତରେ ନ ମିଶନ୍ତି। ନଦୀଙ୍କ ଜଳେ ଯେଉଁ ଭୂମେ, ଜଳଧି ଯାନ୍ତି ଯଥାକ୍ରମେ। ଏମନ୍ତେ ଦେବାସୁର ଆଦି ଯେତେ କହିଲି ମୁଁ ସମ୍ପାଦି। ସେ ନାନା ରୂପେ ଆଦି ହନ୍ତି, ମନୁ ଅନ୍ତରେ ହୋଇଥାନ୍ତି। ମୁନି କହିଲେ ପଦ୍ମ କଳପେ, ଏମନ୍ତେ ବିଦୁର ସମୀପେ। ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀ ମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦଶମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର।